ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି କେବଳ ଶିକ୍ଷଣୀୟ। ତ ଚାଲନ୍ତୁ ଦେଖିବା କେଉଁ ପତ୍ର ମୁହଁରେ ଲଗାଇଲେ 70 ବର୍ଷ ବୟସରେ ବି 20 ବର୍ଷ ଭଳି ମୁହଁରେ ଚମକ ରହିବ। ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଫାଷ୍ଟ କୋଶ୍ଚିନ୍ ଅଛି, କେଉଁ ଶାଗ ଖାଇଲେ ଦାନ୍ତ ଓ ହାଡ଼ ମଜବୁତ ରହିଥାଏ? ଅପସନ୍ ଅଛି ପାଳଙ୍ଗ ଶାଗ, ପୋଇ ଶାଗ, ସଜନା ଶାଗ, କଳମ ଶାଗ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ତ ଏଇଟା ଆମକୁ କମେଣ୍ଟରେ ନିହାତି ଜଣାଇବେ, କେଉଁ ଶାଗ ଖାଇଲେ ଦାନ୍ତ ହାଡ଼ ମଜବୁତ ରହିଥାଏ, ନିହାତି କମେଣ୍ଟ ସେକ୍ସନ୍ ଜଣାଇଦେବେ। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଆମର ସଠିକ୍ ଆନ୍ସର୍ଟି ଆସିଯାଇଛି ପୋଇ ଶାଗ। ପୋଇ ଶାଗ ଖାଇଲେ ଦାନ୍ତ ଓ ହାଡ଼ ମଜବୁତ ରହିଥାଏ। ଯଦି ବି ଆପଣମାନେ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନ୍ ଜଣାଇବେ। କେଉଁ ପତ୍ର ରସ ପିଇଲେ ପେଟର ଘା ଖୁବ୍ ଶୀଘ୍ର ଭଲ ହୁଏ? ଅପସନ୍ ଅଛି ପିଜୁଳି ପତ୍ର, ବନ୍ଧାକୋବି ପତ୍ର, ନିମ୍ବ ପତ୍ର, କଲରା ପତ୍ର। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ବନ୍ଧାକୋବି ପତ୍ର ରସ ପିଇଲେ ପେଟର ଘା ଖୁବ୍ ଶୀଘ୍ର ଭଲ ହୁଏ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପତ୍ରକୁ ବାଟି ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ? ଅପସନ୍ ପିଜୁଳି ପତ୍ର, ବେଲପତ୍ର, ସୁନସୁନି ପତ୍ର, ଜାମୁକୋଳି ପତ୍ର। ସୁନସୁନି ପତ୍ରକୁ ବାଟି ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ଶୋଇ ନଯାଏ? ଅପସନ୍ ଅଛି ମୂଷା, ଘୋଡ଼ା, ପିମ୍ପୁଡ଼ି, ନେଉଳ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ପିମ୍ପୁଡ଼ି ଜୀବଟି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇ ନଯାଏ। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ସୁପ୍ ପିଇଲେ ଜଣ୍ଡିସ୍ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଲାଉ, କଲରା, ତେନ୍ତୁଳି, ପାଳଙ୍ଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଲାଉ ସୁପ୍ ପିଇଲେ ଜଣ୍ଡିସ୍ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଭାରତୀୟର ଜାତୀୟ ଜଳଜୀବ ପ୍ରାଣୀ କିଏ? ଅପସନ୍ ଡଲଫିନ୍, କଇଁଚ, କଙ୍କଡ଼ା, ବେଙ୍ଗ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଡଲଫିନ୍ ଭାରତର ଜଳଜୀବ ପ୍ରାଣୀ। ଆମର ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନିୟମିତ କ'ଣ ଖାଇଲେ ଅର୍ଶର ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ପାଳଙ୍ଗ ଶାଗ, ମୂଳା, ଲାଉ, କଞ୍ଚା ଅମୃତଭଣ୍ଡା। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। କଞ୍ଚା ଅମୃତଭଣ୍ଡା ନିୟମିତ ଖାଇଲେ ଅର୍ଶ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆଉ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଦୁନିଆର କେଉଁ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ? Option Bharat, America, China, Australia. ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି।
ଚାଇନା ଦେଶର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ସାରୁ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଲିଭର, କିଡ଼ନୀ, ଆଖି, ଫୁସଫୁସ। ଦେଖିବା ଆମର ସଠିକ୍ ଆନ୍ସରଟି କ'ଣ ଆସୁଛି। ଲିଭର। ସାରୁ ଖାଇଲେ ଲିଭର ମଣିଷର ଅଙ୍ଗ ସୁସ୍ଥ ରହିଥାଏ। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ? ଅପସନ୍ ଓଡ଼ିଶା, କେରଳ, ମହାରାଷ୍ଟ୍ର, ତେଲେଙ୍ଗାନା। ଦେଖିବା ସଠିକ୍ ଆନ୍ସର କ'ଣ ଅଛି। ତେଲେଙ୍ଗାନା ହେଉଛି ଭାରତର ରାଜ୍ୟରେ ସବୁଠାରୁ ହଳଦୀ ଚାଷ କରାଯାଏ, ଅଧିକ ହଳଦୀ ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। କେଉଁ ପରିବା ଖାଇଲେ କିଡ଼ନୀରୁ ବିଷାକ୍ତ ପଦାର୍ଥଟି ବାହାର କରାଯାଏ? ଫୁଲକୋବି, କଲରା, ବାଇଗଣ, ଭେଣ୍ଡି। ତ ଦେଖିବା ସଠିକ୍ ଆନ୍ସର କ'ଣ ଅଛି। ଫୁଲକୋବି ପରିବା ଖାଇଲେ କିଡ଼ନୀରୁ ବିଷାକ୍ତ ପଦାର୍ଥ ବାହାର କରିଦିଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଭାରତର ସବୁଠାରୁ ଗରିବ ରାଜ୍ୟଟି ହେଉଛି ବିହାର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁ ଜିଲ୍ଲାର ଓଡ଼ିଶାକୁ ହାର୍ଟ ବୋଲି କୁହାଯାଏ? ଅନୁଗୁଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କୋରାପୁଟ। ଦେଖିବା ସଠିକ୍ ଆନ୍ସର କ'ଣ ଅଛି। ତ ନିହାତି ଆମକୁ ସେଇଟା କମେଣ୍ଟରେ ଜଣାଇଦେବେ। କେଉଁ ପତ୍ରର ପେଷ୍ଟ କରି ମୁହଁରେ ଲଗାଇଲେ ବୁଢ଼ୀ ବୟସରେ ବି ମୁହଁର ଚମକ ରହିଥାଏ? ବେଲପତ୍ର, ଧନିଆ ପତ୍ର, ତୁଳସୀ ପତ୍ର, ପିଜୁଳି ପତ୍ର। ଦେଖିବା ସଠିକ୍ ଆନ୍ସରଟି କ'ଣ ଅଛି। ତ ତା ପୂର୍ବରୁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଅଛି। ତୁଳସୀ ପତ୍ରର ପେଷ୍ଟ କରି ମୁହଁରେ ଲଗାଇଲେ ବୁଢ଼ୀ ବୟସରେ ବି ମୁହଁର ଚମକ ରହିଥାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଏଠି ଅଛି, ହକି ଖେଳର ଯାଦୁଗର ବୋଲି କାହାକୁ କୁହାଯାଏ? ଦେଖିବା ଉତ୍ତର କ'ଣ ଅଛି। ଧ୍ୟାନଚାନ୍ଦ। ଉତ୍ତରଟି ଆମର ଧ୍ୟାନଚାନ୍ଦ ଅଛି। ତ ଯଦି ବି ଆମ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ମାନେ କରିବାକୁ କେବେ ବି ଭୁଲିବେନି।